ଘର_ଭିତରକୁ_ପଶିଗଲା_କାର୍ ଏବଂ ଘଟଣାସ୍ଥଳରେ ମହିଳାଙ୍କର ଏଥିନେଇ ମୃତ୍ୟୁ ଘଟିଛି। ବୌଦ୍ଧ ରାଧାନଗର ଗାଁରେ ଗତକାଲି ରାତି ଅଧରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। NH 57 ରାଧାନଗର ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ଘରେ ଶୋଇଥିବା ସମୟରେ ମହିଳାଙ୍କ ଉପରେ ଚଢ଼ିଯାଇଛି ଇନୋଭା କାର୍। ମିଳିଥିବା ସୂଚନା ମୁତାବକ କାର୍ଟି ବୌଦ୍ଧ ଚାରିଛକରୁ ଆସୁଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ଆସିଥିଲା। ଘରେ ମହିଳା ଜଣକ ଶୋଇଥିବା ଅବସ୍ଥାରେ କାର୍ ପଶିଯିବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ ଡ୍ରାଇଭର ଘଟଣାସ୍ଥଳରୁ ଚମ୍ପଟ ମାରିଛି। ଲୋକମାନେ ଦୁର୍ଘଟଣାକୁ ନେଇ ରାସ୍ତାକୁ ଓହ୍ଲାଇଛନ୍ତି। ଖୋର୍ଦ୍ଧା-ବଲାଙ୍ଗିର NH 57କୁ ଅବରୋଧ କରି ଅନୁକମ୍ପା ରାଶି ଏବଂ କାର୍ଯ୍ୟାନୁଷ୍ଠାନର ଦାବି ସେମାନେ କରିଛନ୍ତି। ରାସ୍ତା ଅବରୋଧ ଯୋଗୁଁ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ସହଯୋଗୀ ଦୀପକ କଦର ବୌଦ୍ଧ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, ଜାଣିବା ପାଇଁ ଚାହିଁବେ ପୁରା ଘଟଣା ବାବଦରେ, କେତେବେଳେ ଏ ଘଟଣା ଘଟିଲା ଏବଂ ଯୋଉ ଇନୋଭା ଗାଡ଼ିର କଥା କୁହାଯାଉଛି ଯିଏ ଭାରସାମ୍ୟ ହରାଇ ଘର_ଭିତରକୁ_ପଶି ଯାଇଥିଲା, ଗାଡ଼ିରେ କେତେ ଜଣ ଥିଲେ, ଡ୍ରାଇଭରଙ୍କର କିଛି ପତ୍ତା ମିଳିଲାଣି କି, ନିଶାସକ୍ତ ଅବସ୍ଥାରେ ଗାଡ଼ି ଚାଳନା କରୁଥିଲେ କି, ଏ ତମାମ ପ୍ରଶ୍ନ ଉଠୁଛି।
ଦେଖନ୍ତୁ ସୁରନ୍ତନ, ଆଜି ସକାଳୁ ସକାଳୁ ଏକ ଦୁଃଖଦ ଘଟଣା ଘଟିଛି। ରାଧାନଗର ଗାଁରେ ଯୋଉ ରାସ୍ତା କଡ଼ରେ ଥିବା ଗୋଟେ କୁଡିଆ ଘରେ ଚାରି ଛକ ପଟରୁ ଆସୁଥିବା ଏକ ଇନୋଭା କାର୍ ପଶି ଯାଇଥିଲା, ଯାହାଫଳରେ ଘର ଭିତରେ ଶୋଇଥିବା ଅବସ୍ଥାରେ ଯିଏ ଥିଲେ ପାଣେଶ୍ୱରୀ ଧଳ, ତାଙ୍କର ମୃତ୍ୟୁ ହୋଇଥିଲା। ସେପଟେ ଦୁର୍ଘଟଣା ଘଟେଇଥିବା ଡ୍ରାଇଭର ଘଟଣାସ୍ଥଳରୁ ଫେରାର ମାରିଥିବା ବେଳେ ସେପଟେ ଆଖପାଖ ଲୋକ ଆସି ପହଞ୍ଚିଥିଲେ ଏବଂ ମହିଳାକୁ ଉଦ୍ଧାର କରି ତାଙ୍କ ମୃତଦେହ ଘର ଭିତରକୁ କାଢିଥିଲେ। ସେପଟେ ଘଟଣାସ୍ଥଳରେ ଚାପାଉତନା ଜାରି ରହିଥିଲା ଏବଂ 57ତମ ଜାତୀୟ ଖୋର୍ଦ୍ଧା-ବଲାଙ୍ଗିର 57ତମ ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ସେପଟେ ଘଟଣାକୁ ଭିଆଇଥିବା ଚାଳକ ଘଟଣାସ୍ଥଳରୁ ଫେରା ମାରିବା ପରେ ସେପଟେ ଲୋକଙ୍କ ରାଗି ଯାଇ ଲୋକ ରାସ୍ତା ଅବରୋଧ କରିଥିଲେ, ଯାହାଫଳରେ ସେମାନେ 5 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ ଏବଂ ଘଟଣାସ୍ଥଳରେ ବୌଦ୍ଧ ପୋଲିସ, ଜିଲ୍ଲା ପ୍ରଶାସନ ପହଞ୍ଚି ବୁଝାସୁଝା କରିବା ରାସ୍ତାର ଏବେ ହଟିଛି। ଯାହା ଆକୁ ସୂଚନା ଅଛି, ମହିଳାଙ୍କ 47 ବର୍ଷୀୟ ମହିଳା ଥିଲେ ଏବଂ ସେ ଶୋଇଥିବା ଅବସ୍ଥାରେ ଏପରି ଘଟଣା ଘଟିଥିବା ଯାହା ସୂଚନା ମିଳିଛି। ଶୁଣନ୍ତୁ,
ତ ରାସ୍ତା ଅବରୋଧ ଏବେ ହଟିଯାଇଛି, ସଂକ୍ଷେପରେ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ରାସ୍ତା ଅବରୋଧ ପ୍ରଶାସନ ଆସିଲା ପରେ ତାଙ୍କୁ ବୁଝାସୁଝା କଲା, ବୁଝାସୁଝା କଲା ପରେ ଲୋକମାନେ ବୁଝିଲେ ଏବଂ ରାସ୍ତା ଅବରୋଧ ହଟିଛି।
ଠିକ ଅଛି, ବହୁତ ଧନ୍ୟବାଦ ଦୀପକ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।